ନମସ୍କାର, ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ କେତେକ କୁଇଜକୁ ଦେଖିବା ସିନିୟର ଓ ଜୁନିୟର ପିଲାମାନଙ୍କ ପାଇଁ। ଭାରତର ସ୍ୱାଧୀନତା ଆଇନ 1947 କେଉଁ ଦୁଇଟି ଦେଶ ଗଠନର ପଥ ଖୋଲିଥିଲା? ଉତ୍ତର, ଭାରତ ଓ ପାକିସ୍ତାନ। ସର୍ଦ୍ଦାର ଉପାଧି କେଉଁ ନେତାଙ୍କ ସହିତ ଜଡ଼ିତ? ଉତ୍ତର, ବଲ୍ଲଭ ଭାଇ ପଟେଲ। ଭାରତର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ କଣ କରନ୍ତି? ଉତ୍ତର, ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧନ କରନ୍ତି। ଭାରତୀୟ ଜାତୀୟ ପତାକାକୁ ସମ୍ବିଧାନ ସଭା କେବେ ଗ୍ରହଣ କରିଥିଲା? ଉତ୍ତର, 22 ଜୁଲାଇ 1947। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁ ବର୍ଷ ହୋଇଥିଲା? ଉତ୍ତର, 1857। ଭାରତର ସ୍ୱାଧୀନତା ଆଇନ କେବେ ପାସ୍ ହୋଇଥିଲା? ଉତ୍ତର, 18 ଜୁଲାଇ 1947। ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ସି ରାଜଗୋପାଳଚାରୀ। ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଛି? ଉତ୍ତର, ମୁଣ୍ଡକ ଉପନିଷଦ। ଭାରତର ଜାତୀୟ ପ୍ରତୀକ କେଉଁ ସ୍ତମ୍ଭର ଶୀର୍ଷରୁ ନିଆଯାଇଛି? ଉତ୍ତର, ସାରନାଥର ଅଶୋକ ସିଂହ ସ୍ତମ୍ଭ। ଭାରତର ଜାତୀୟ ସଙ୍ଗୀତକୁ କେବେ ଗ୍ରହଣ କରାଯାଇଥିଲା? ଉତ୍ତର, 24 ଜାନୁଆରୀ 1950। ବନ୍ଦେ ମାତରମ୍ କେଉଁ ଉପନ୍ୟାସର ଅଂଶ? ଉତ୍ତର, ଆନନ୍ଦ ମଠ। ଲୋକମାନ୍ୟ ଉପାଧି କାହାକୁ ଦିଆଯାଇଥିଲା? ଉତ୍ତର, ବାଲ ଗଙ୍ଗାଧର ତିଲକ। ନେତାଜୀ ଭାବେ କିଏ ପରିଚିତ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଉତ୍ତର, 26 ନଭେମ୍ବର 1949। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ବର୍ଷ ଘଟିଥିଲା? ଉତ୍ତର, 1919। ଜାଲିଆନାୱାଲାବାଗ କେଉଁ ସହରରେ ଅବସ୍ଥିତ? ଅମୃତସର। ଅସହଯୋଗ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଉତ୍ତର, 1920। ଭାରତର ସ୍ୱାଧୀନତା ଦିବସ 15 ଅଗଷ୍ଟରେ କାହିଁକି ପାଳନ କରାଯାଏ? ଉତ୍ତର, 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ମନ୍ତ୍ରିମଣ୍ଡଳରେ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? 3:2। ଅଶୋକ ଚକ୍ରର ରଙ୍ଗ କଣ? ନେଭି ବ୍ଲୁ ବା ଗାଢ଼ ନୀଳ। ଭାରତର ଜାତୀୟ ପତାକାର ଉପର ରଙ୍ଗ କଣ? ଉତ୍ତର, ଗେରୁଆ। ଭାରତର ଜାତୀୟ ପତାକାର ତଳ ରଙ୍ଗ କଣ? ଉତ୍ତର, ସବୁଜ। ହିନ୍ଦ ସ୍ୱରାଜ ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ଉତ୍ତର, ଆନି ବେସାନ୍ତ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ କିଏ? ଉତ୍ତର, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କେଉଁ ନାମରେ ଡକାଯାଉଥିଲା? ଭାରତର କୋକିଳା। ଚମ୍ପାରନ ସତ୍ୟାଗ୍ରହ କେଉଁ ବର୍ଷ ହୋଇଥିଲା? 1917। ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷ ହୋଇଥିଲା? 1918। ସ୍ୱରାଜ ଶବ୍ଦର ଅର୍ଥ କଣ? ଉତ୍ତର, ନିଜ ଶାସନ ବା ସେଲ୍ଫ ରୁଲ। ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କେଉଁ ସହରରେ ଗ୍ରହଣ କରାଯାଇଥିଲା? ଉତ୍ତର, ବମ୍ବେ। The Great Old Man of India କାହାକୁ କୁହାଯାଏ? ଉତ୍ତର, ଦାଦା ଭାଇ ନାରୋଜୀ। ଭାରତରେ ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ପରେ ଜୋରଦାର ହୋଇଥିଲା? 1905ର ବଙ୍ଗଭଙ୍ଗ। ବଙ୍ଗଭଙ୍ଗ କେଉଁ ବର୍ଷ ହୋଇଥିଲା? 1905। ଲାଲବାଲ ପାଲରେ ପାଲ କିଏ ନା ବିପିନ ଚନ୍ଦ୍ର ପାଲ। ଲାଲବାଲ ପାଲରେ ଲାଲ କିଏ ନା ଲାଲା ଲଜପତ ରାୟ। ୟଙ୍ଗ ଇଣ୍ଡିଆ ପତ୍ରିକା ସହିତ କେଉଁ ନେତାଙ୍କ ନାମ ଜଡ଼ିତ? ଉତ୍ତର, ମହାତ୍ମା ଗାନ୍ଧୀ। ହରିଜନ ପତ୍ରିକା କିଏ ଆରମ୍ଭ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। କାକୋରି ଟ୍ରେନ ଘଟଣା କେଉଁ ବର୍ଷ ଘଟିଥିଲା? ଉତ୍ତର, 1925। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।